ଡଙ୍ଗାବୁଡ଼ି ଘଟଣାରେ ଯିଏ ନିଖୋଜ ଥିଲେ କୃପା ବେନିଆ, ତାଙ୍କର ମରଶରୀର ବା ମୃତଦେହ ଉଦ୍ଧାର ହୋଇଥିବାର ଖବର ଆସୁଛି। ମାଛ ଧରିବା ପାଇଁ ତିନି ଜଣ ବ୍ୟକ୍ତି ଯାଇଥିଲେ। ଗତକାଲି ସନ୍ଧ୍ୟାରେ ଭାରସାମ୍ୟ ହରାଇ ଜଳଭଣ୍ଡାର ଭିତରେ ଡଙ୍ଗାଟି ଓଲଟି ପଡ଼ିଥିଲା। ତିନି ଜଣ ପାଣି ଭିତରକୁ ଖସି ପଡ଼ିଥିଲେ, କିନ୍ତୁ ଦୁଇ ଜଣ ପହଁରି ପହଁରି କୂଳକୁ ଆସି କୌଣସି ପ୍ରକାର ଜୀବନ ବଞ୍ଚାଇଥିଲେ, କିନ୍ତୁ ଜଣେ ନିଖୋଜ ଥିଲେ। ଗତକାଲିଠାରୁ ଖୋଜାଖୋଜି ଚାଲିଥିଲା, ଆଉ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା, ଶୋକର ଛାୟା ଖେଳିଯାଇଛି। ଡଙ୍ଗାବୁଡ଼ି ଘଟଣାରେ ଯିଏ ନିଖୋଜ ଥିଲେ କୃପା ବେନିଆ, ତାଙ୍କର ମରଶରୀର ବା ମୃତଦେହ ଉଦ୍ଧାର ହୋଇଥିବାର ଖବର ଆସୁଛି। ମାଛ ଧରିବା ପାଇଁ ତିନି ଜଣ ବ୍ୟକ୍ତି ଯାଇଥିଲେ। ଗତକାଲି ସନ୍ଧ୍ୟାରେ ଭାରସାମ୍ୟ ହରାଇ ଜଳଭଣ୍ଡାର ଭିତରେ ଡଙ୍ଗାଟି ଓଲଟି ପଡ଼ିଥିଲା। ତିନି ଜଣ ପାଣି ଭିତରକୁ ଖସି ପଡ଼ିଥିଲେ, କିନ୍ତୁ ଦୁଇ ଜଣ ପହଁରି ପହଁରି କୂଳକୁ ଆସି କୌଣସି ପ୍ରକାର ଜୀବନ ବଞ୍ଚାଇଥିଲେ, କିନ୍ତୁ ଜଣେ ନିଖୋଜ ଥିଲେ। ଗତକାଲିଠାରୁ ଖୋଜାଖୋଜି ଚାଲିଥିଲା, ଆଉ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା, ଶୋକର ଛାୟା ଖେଳିଯାଇଛି।